ପୋଲିସ ଉପରେ ଭରସା କରିବା କ'ଣ ଭୁଲ? ନା ଚୋର ଧରୁଛନ୍ତି ନା ସାନ୍ତ୍ୱନା ଦେଉଛନ୍ତି। ବାହାଘର ପୂର୍ବରୁ ଚୋରି ହେଲା 14 ଲକ୍ଷର ସୁନା, 3 ଲକ୍ଷ ଟଙ୍କା। ଏବେ ମୋ ବାହାଘର ହେବ କେମିତି? ଭାବି ଭାବି ମା ମୋର ରୋଗିଣା ହୋଇଗଲାଣି। ଆପଣମାନେ ଚୋରକୁ ଧରି ପାରୁନାହାନ୍ତି। ମେ ୫ରେ ମୋର ବାହାଘର। ମୋର ବାପା କି ଭାଇ କେହି ନାହାନ୍ତି। ଚିନ୍ତାରେ ମୁଁ ଓ ମୋ ମାଙ୍କ ଦେହ ଖରାପ ହେଲାଣି। ମତେ ମୋ ପରିଶ୍ରମର ସୁନା ଟଙ୍କା ଫେରାନ୍ତୁ, ମୁଁ ଆଉ କିଛି ମାଗୁନି। ଲୁଟ୍ ଟଙ୍କା ଫେରି ପାଇବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଏମିତି ଗୁହାରି କରୁଛନ୍ତି ଜଣେ ଯୁବତୀ। ବାହାଘରକୁ ମାତ୍ର 15 ଦିନ ଅଛି, କିନ୍ତୁ ଗତ 16 ତାରିଖରେ ଘରୁ ଚୋରି ହୋଇଗଲା କୋରାପୁଟ ଜୟପୁରର ସ୍ୱାତି ସିଂଙ୍କ ସୁନା ଗହଣା ଆଉ ରଖିଥିବା ଟଙ୍କା। 14 ଲକ୍ଷ ଟଙ୍କାର ଗହଣା ସହ 3 ଲକ୍ଷ ଟଙ୍କା ଚୋରି ହୋଇଯିବା ପରେ ଚିନ୍ତାରେ ପଡ଼ିଗଲେ ମା ଝିଅ। କେମିତି ହେବ ବାହାଘର, ଏକଥା ଭାବି ଭାବି ସମ୍ପୃକ୍ତ ଯୁବତୀଙ୍କ ମା ମଧ୍ୟ ରୋଗିଣା ହୋଇଗଲେଣି। ଏପଟେ ସିସିଟିଭି ଫୁଟେଜ ସହିତ ସନ୍ଦେହ ଘେରରେ ଥିବା ଲୋକଙ୍କ ନାଁ ଓ ଠିକଣା ଦେଇ ନିଜ ପରିଶ୍ରମର ଟଙ୍କା ସୁନା ଫେରି ପାଇବାକୁ ଅନାଇ ବସିଛନ୍ତି ଯୁବତୀ। ଏହା ମଧ୍ୟରେ 7 ଦିନ ବିତିଗଲାଣି। ଘଟଣାରେ ଟାଉନ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ତଦନ୍ତ କରୁଛି, କିନ୍ତୁ 7 ଦିନ ପରେ ବି ପୋଲିସର ହାତ ଖାଲି। ଏନେଇ ଜୟପୁରଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି ଯୁବତୀ ସ୍ୱାତି ସିଂ।
ପୋଲିସ ପଚାରିଲେ କି ଯାହା ଉପରେ ଡାଉଟ୍ ଅଛି ତାର ନାଁ ଦିଅନ୍ତୁ। ମୁଁ ତା ନାଁ ବି ଦେଲି, ତା ଫଟୋ ବି ଦେଲି, ଫୋନ୍ ନମ୍ବର ଦେଲି, ଆଉ CCTV ଫୁଟେଜରେ ମଧ୍ୟ ତାର ପୁରା ଏକଦମ ସ୍କାର୍ଫ ଘୋଡ଼େଇକି ସବୁ ଅଛି। ପୋଲିସ କହୁଛି 85% ହେଇଯାଇଛି, ବାକି କ'ଣ ପାଇଁ ହେଇନାହିଁ ସେଇ ଜିନିଷ ମୁଁ ପଚାରୁଛି। 8 ଦିନ ହେଲାଣି, କିଛି ତ ଆମକୁ କିଛି କ୍ଲୁ ଦେବେ କି ହଁ ହେଇଯାଇଛି। ବାକି କହୁଛନ୍ତି ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି, ତମକୁ ସବୁ କିଛି ଜଣେଇବୁ ନାହିଁ। ମାର ଦେହ ଏକଦମ ସେଇ ଜିନିଷ ଭାବି ଭାବିକି କେତେ ସିରିୟସ୍ ହେଇଯାଇଛନ୍ତି ସେ।
କ'ଣ କ'ଣ ଚୋରି?
ନାଇଁ, ଆମେ ପାଇଲୁ ଗୋଟେ କମ୍ପ୍ଲେନ୍ ଆଜି ଚୋରିର ବିଷୟରେ ନେଇକି। ତାଙ୍କର ଏସ୍ପି ସେ କେସ୍ଟାକୁ ନିଜେ ପର୍ସନାଲି ଦେଖୁଛନ୍ତି, ଏସ୍ପି SDPO ଦେଖୁଛନ୍ତି। ଆଉ ଆମର ଆଶା ଅଛି ଖୁବ୍ ସେ ଶୀଘ୍ର ହିଁ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଧରାଯିବେ ଆଉ ରିକଭରି ହେଇପାରିବ। ନାଇଁ, ଦେଖନ୍ତୁ, ଏମିତି ସବୁ ଏ ଚୋରି ଏ ଟାଇପ୍ର କେସେସ୍ରେ ଭେରିୟସ୍ ଇଏ ରୁହେ। କେତେ ଜାଗାରେ ଘର ଭିତରେ ଯେଉଁ ପରିଚିତ ଅଛନ୍ତି କିମ୍ବା ଯେଉଁ ଲୋକାଲି ଅଛନ୍ତି ସେମାନେ ବି ଇନଭଲ୍ଭ ହେଇପାରୁଛନ୍ତି। ଏମିତି କହିହେବନି ସବୁ ଜାଗାରେ ଆଉଟସାଇଡର ହିଁ ଅଛନ୍ତି। ତ ସବୁ କେସ୍ ଅଲଗା ଅଛି, ସବୁ କେସ୍ରେ ଅଲଗା ଅଲଗା ଫ୍ୟାକ୍ଟସ୍ ରୁହେ। ତ ସେଇଥିରେ ସେପାରେଟ୍ ଇନଭେଷ୍ଟିଗେସନ୍ କରିବା ପଡ଼ିବ ସବୁ।
ତାଙ୍କ ଗ୍ରିଭେନ୍ସ ଉପରେ ଆମେ ତଦନ୍ତ ଚାଲିଛି। ତଦନ୍ତରୁ ଆମେ ଡିଟେକ୍ସନ୍ କରିକି ବହୁତ ଶୀଘ୍ର ତାଙ୍କର ଚେଷ୍ଟା କରିବୁ, ତାଙ୍କର ଡିଟେକ୍ସନ୍ ହେଇଯିବ।
ସାର୍, କୋଉଠି ନା କୋଉଠି ସିସିଟିଭି ଫେଲର ଗୋଟେ ବଡ଼
ଠିକ ବିଷୟରେ ସେମିତି ନାହିଁ। ଆମେ CCTV ଗୋଟେ ଆମର ଇଏ ଅଛି, ମାନେ ଟେକ୍ନିକାଲ ଇଣ୍ଟେଲିଜେନ୍ସର ମାଧ୍ୟମ ଅଛି, ତା ଦ୍ୱାରା ଯାହା ବି ଜଣାପଡ଼ିବ ଆମେ ଡିଟେକ୍ସନ୍ କରିବୁ।
ପୋଲିସ ଉପରେ ଭରସା ଥିଲେ ବି ଚୋରି ସୁନା ଟଙ୍କା ଓ ଚୋରକୁ କେବେ ଧରିବ ପୋଲିସ, ସେ ନେଇ ଉତ୍ତର ଦେଉନଥିବା କାନ୍ଦି କାନ୍ଦି କହିଛନ୍ତି ଅଭିଯୋଗକାରିଣୀ। ସେପଟେ ଖୋଦ୍ ଏସ୍ପି ଏହି ଘଟଣାର ମନିଟରିଂ କରୁଥିବା କହିଛନ୍ତି ଜିଲ୍ଲାପାଳ। ଆଉ ଏସ୍ପି କହିଛନ୍ତି ଟେକ୍ନିକାଲ ୱେରେ ତଦନ୍ତ ଜାରି ରହିଛି। ତେବେ ଗତ ଏକ ସପ୍ତାହ ମଧ୍ୟରେ 4ଟି ବଡ଼ ଧରଣର ଚୋରି ଘଟଣା ପରେ ପୋଲିସର ପାଟ୍ରୋଲିଂ ଓ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।